ଗ୍ରାହକଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଦେଶରେ ଶସ୍ତା ହେବ ସିଏନ୍ଜି ଓ ଘରୋଇ ପିଏନ୍ଜି। ପେଟ୍ରୋଲିୟମ ଏବଂ Natural Gas Regulatory Board gas ପରିବହନ ଶୁଳ୍କ ହ୍ରାସ ଏବଂ ବ୍ୟବସ୍ଥାର ସରଳୀକରଣ କରିବା ନେଇ ଘୋଷଣା କରିଛି, ଯାହା 2026 ଜାନୁଆରୀ 1 ତାରିଖରୁ ଲାଗୁ ହେବ। ଏଥିରେ କଞ୍ଜ୍ୟୁମର୍ସଙ୍କ ୟୁନିଟ୍ ପିଛା 2ରୁ 3 ଟଙ୍କା ସଞ୍ଚୟ ହେବ। ସାରା ଦେଶର ଗ୍ରାହକମାନେ ଖୁବ୍ ଶୀଘ୍ର ସିଏନ୍ଜି ଏବଂ ଘରୋଇ ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍ ଶସ୍ତା ପାଇବେ। ତେବେ ନୂତନ ବର୍ଷ 2026ର ଆରମ୍ଭ ଭାରତୀୟ ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ଆଣିବ। ତିନିଟି ଜୋନ୍ ବଦଳରେ ଏବେ କେବଳ ଦୁଇଟି ଜୋନ୍ ରହିଛି। ନିୟମ ଅନୁସାରେ ଜୋନ୍ 1 ଏବେ ଦେଶବ୍ୟାପୀ ସିଏନ୍ଜି ଏବଂ ଘରୋଇ ପିଏନ୍ଜି ଗ୍ରାହକଙ୍କ ପାଇଁ ପ୍ରଯୁଜ୍ୟ ହେବ। ଜୋନ୍ 1 ପାଇଁ ଦର ବର୍ତ୍ତମାନ 54 ରଖାଯାଇଛି। ତେବେ ଭାରତରେ ସିଏନ୍ଜି କିଲୋଗ୍ରାମରେ ମପାଯାଏ ଏବଂ ବିକ୍ରି କରାଯାଏ। ତେବେ ସିଏନ୍ଜି ବହୁତ ହାଇ ପ୍ରେସର କମ୍ପ୍ରେସର କରାଯାଏ। ଏଥିପାଇଁ ଭଲ୍ୟୁମ୍ରେ ମାପ କରିବା କଷ୍ଟକର। ଆପଣ ଏହାକୁ ପମ୍ପରେ କିଲୋଗ୍ରାମ ମାପରେ ପୂରଣ କରନ୍ତି। ତେବେ ପିଏନ୍ଜିକୁ ଷ୍ଟାଣ୍ଡାର୍ଡ କ୍ୟୁବିକ୍ ମିଟରରେ ମାପ କରାଯାଏ। ଏହି ଗ୍ୟାସ୍ ପାଇପ୍ ମାଧ୍ୟମରେ ଘରେ ବଣ୍ଟନ କରାଯାଏ। ଏହାର ପ୍ରେସର ନର୍ମାଲ ଥାଏ, ତେଣୁ ଏହାକୁ ଆୟତନରେ ସହଜରେ ମାପ କରାଯାଏ। ତେବେ ପିଏନ୍ଜି ବିଲ୍ ପ୍ରତି 2 ମାସରେ ଜାରି କରାଯାଏ ଏବଂ ଏସ୍ଏସ୍ସିଏମ୍ ମିଟର ରିଡିଂରୁ ଗଣନା କରାଯାଏ। Bureau report, Biraja news.